ନମସ୍କାର, ଆମର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଚୀନ ଉପରେ ଦୟା କାହିଁକି? ଭାରତ ବିରୋଧୀ ଆଭିମୁଖ୍ୟକୁ ନେଇ ଟ୍ରମ୍ପଙ୍କୁ ଘେରିଲେ ନିକ୍କି ହେଲି। ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ବିରୋଧୀ ଆଭିମୁଖ୍ୟକୁ ଆମେରିକାରେ ବିରୋଧ ଆରମ୍ଭ ହୋଇଛି। ରୁଷରୁ ତେଲ କିଣିବା ପ୍ରସଙ୍ଗରେ ଭାରତ ସହିତ ସମ୍ପର୍କ ଖରାପ କରୁଥିବା ଟ୍ରମ୍ପଙ୍କୁ ନେଇ ସମାଲୋଚନା କରିଛନ୍ତି ନିକ୍କି ହେଲି। ସାଉଥ କ୍ୟାରୋଲିନାରେ ପୂର୍ବତନ ଗଭର୍ଣ୍ଣର ଓ ୟୁଏନ୍ରେ ଆମେରିକା ପୂର୍ବତନ ରାଷ୍ଟ୍ରଦୂତ ନିକ୍କି ହେଲି ଟ୍ରମ୍ପଙ୍କ ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଚୀନ ଓ ଭାରତ ପାଇଁ ଟ୍ରମ୍ପ ପ୍ରଶାସନର ନୀତି କାହିଁକି ଅଲଗା ଅଲଗା? ଏହା ସହ ନିକ୍କି ହେଲି ଭାରତକୁ ଆମେରିକାର ଜଣେ ବିଶ୍ୱସ୍ତ ସହଯୋଗୀ ବୋଲି କହିଛନ୍ତି। ନିକ୍କି ହେଲି ଏକ୍ସ ପୋଷ୍ଟରେ ଲେଖିଛନ୍ତି, ଏହା ଠିକ୍ ଯେ ଭାରତ ରୁଷଠାରୁ ତେଲ ନ କିଣିବା ଦରକାର, କିନ୍ତୁ ଚୀନକୁ ରିହାତି କାହିଁକି ଦିଆଯାଉଛି? ଚୀନକୁ 90 ଦିନ ଟାରିଫ ଛାଡ଼ କାହିଁକି ଦିଆଯାଇଛି? ଚୀନ କେବଳ ଆମ ବିରୋଧୀ ଦଳ ନୁହେଁ, ବରଂ ରୁଷ, ଇରାନୀ ତେଲର ସବୁଠୁ ବଡ଼ କ୍ରେତା ଅଟେ। ମୁଁ ଡୋନାଲ୍ଡ ଟ୍ରମ୍ପଙ୍କୁ କହିବାକୁ ଚାହୁଁଛି ଯେ ଚୀନକୁ ଏତେ ଛାଡ଼ ନ ଦିଆଯାଉ ଏବଂ ଭାରତ ପରି ମଜବୁତ ସହଯୋଗୀ ସହ ଆମେରିକାର ସମ୍ପର୍କ ଖରାପ ନ କରନ୍ତୁ। ଟ୍ରମ୍ପ ସୋମବାର ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଲେଖିଥିଲେ, ଭାରତ ରୁଷଠାରୁ ବିପୁଳ ମାତ୍ରାରେ କେବଳ ତେଲ କିଣୁନାହିଁ, ବରଂ ସେହି ତେଲର ଏକ ବଡ଼ ଅଂଶକୁ ଖୋଲା ବଜାରରେ ଉଚ୍ଚ ମୂଲ୍ୟରେ ବିକ୍ରି କରି ଅଧିକ ଲାଭ ପାଉଛି। ରୁଷର ଆକ୍ରମଣ ଯୋଗୁଁ ୟୁକ୍ରେନରେ କେତେ ଲୋକ ଜୀବନ ଯାଉଛି, ସେକଥା ଭାରତକୁ କୌଣସି ଫରକ ପଡ଼ୁନାହିଁ। ଏହି କାରଣରୁ ଭାରତକୁ ଆମେରିକାକୁ ଦିଆଯାଉଥିବା ଶୁଳ୍କକୁ ବଢ଼ାଇବାକୁ ଯାଉଛି। ଏହାର ଜବାବରେ ବୈଦେଶିକ ମନ୍ତ୍ରାଳୟ ଜୋର ଦେଇ କହିଥିଲା ଯେ ଭାରତକୁ ଟାର୍ଗେଟ କରିବା ଅବୈଧ ଓ ଯୁକ୍ତିହୀନ। ଏକ ପ୍ରମୁଖ ଅର୍ଥନୀତି ଭାବେ ଭାରତ ସର୍ବଦା ଏହାର ଜାତୀୟ ସ୍ୱାର୍ଥ ଏବଂ ଆର୍ଥିକ ସୁରକ୍ଷାକୁ ସୁରକ୍ଷା ଦେବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବ। ସେହିପରି ଭାରତକୁ ଆମେରିକାର ଧମକ ପରେ ରୁଷ ବି କଡ଼ା ପ୍ରତିକ୍ରିୟା ଦେଇଥିଲା। କ୍ରେମଲିନ୍ ମୁଖପାତ୍ର କହିଥିଲେ, ସବୁ ଦେଶ ନିଜ ନିଜର ବାଣିଜ୍ୟିକ ନିଷ୍ପତ୍ତି ନେବା ପାଇଁ ସ୍ୱତନ୍ତ୍ର। କାହା ଉପରେ କୌଣସି ପ୍ରକାର ଚାପ ପକାଇବା ଧମକ ରୂପେ ବିବେଚନା କରାଯିବ। ଆମେ ଏହିପରି ଅନେକ ବୟାନ ଶୁଣିଛୁ, ଯାହା ବାସ୍ତବରେ ଧମକ ଅଟେ। ଏହି ଧମକରେ ଦେଶଗୁଡ଼ିକ ରୁଷ ସହିତ ବାଣିଜ୍ୟ ସମ୍ପର୍କ ଶେଷ କରିବା ପାଇଁ ବାଧ୍ୟ କରାଯାଉଛି। ଏଭଳି ବୟାନ ଠିକ୍ ନୁହେଁ।